ଧାନ ବି ଭାଇ ମସ୍ତ ହେଇଛି। ଆଉ ଧାନ ଗଛ ଗୁଡ଼ାକ ମୋ ଉପରେ ପୁରା। ମୋ ହାଇଟ୍ ହେଉଛି 5.5 ଫୁଟ, 5 ଫୁଟ 7 ଇଞ୍ଚ ପାଖାପାଖି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ବର୍ତ୍ତମାନର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଧାନ ବିଲ ମଝିରୁ। ଏବେର ସମୟ ହେଉଛି ଦିନ 4ଟା ହେଇଗଲାଣି। ଆପଣମାନଙ୍କୁ ତ କାମ ଭିଡ଼ିଓ ଦେଖେଇ ଦେଖେଇ ବୋରିଂ କରିଦେଇଛି, କିନ୍ତୁ ଏଥର ଭାବିଛି ଅଲଗା ଭିଡ଼ିଓ ଆଣିବା ପାଇଁ, ତ ଯେଉଁଥିରେ ଆପଣମାନେ କିଛି ଏଣ୍ଟରଟେନମେଣ୍ଟ ହେଇପାରିବେ ଆଉ କିଛି ନୂଆ ଜିନିଷ ଦେଖିବାକୁ ମିଳିବ। ତ ଭିଡ଼ିଓରେ ଷ୍ଟାର୍ଟ ଆପଣଙ୍କୁ କହିଲି, ଧାନ ବିଲ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିଥିବେ, ଟୋଟାଲ ଚାରିପଟ ଯାକ ପୁରା ଧାନ ବିଲ। ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି, ଦେଖ, ଟୋଟାଲ ଗହୀର ମଝିରେ ମୁଁ ବର୍ତ୍ତମାନ ଏବେ ଅଛି। ମୁଁ ବର୍ତ୍ତମାନ ଯାଉଛି ଆମ ବିଲ ଆଡ଼େ ଦେଖିବା ପାଇଁ ଧାନ କେମିତି କ'ଣ ହେଇଛି। ମୁଁ ଟୋଟାଲି ଏବେ ଯାଇ ଆସିନଥିଲି, ମାନେ ଧାନ ଯେତେ ତଳି ପଡ଼ିଲା ଦିନଠୁ, ମାନେ ତଳି ଲାଗିଲା ଦିନଠୁ ବର୍ତ୍ତମାନ ମୁଁ ଆସିନଥିଲି ବିଲ ଆଡ଼େ। ତ ମୁଁ ଯାଉଛି ବର୍ତ୍ତମାନ ବିଲ ଆଡ଼େ, ଦେଖିବା ଆଉ କେମିତି କ'ଣ ଧାନ ଫାନ ହେଇଛି। ମୁଁ ତ କେବେ ଆସିନଥିଲି, ଡ୍ୟୁଟି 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 ସଦାବେଳେ, ଆପଣମାନେ ଜାଣିଥିବେ। ତ ଯେହେତୁ ଆଜି ଟିକେ ଫ୍ରି ମିଳିଛି ବା ସମୟ ମୋତେ ମିଳିଛି, ମୁଁ ବର୍ତ୍ତମାନ ଯାଉଛି ବିଲ ଆଡ଼େ, ଟିକେ ଦେଖିବା କେମିତି କ'ଣ ଧାନର ଅବସ୍ଥା। ମୁଁ ତ କିଛି ଜାଣିପାରିବିନି, ତଥାପି ତ ଦେଖିବା ନା ନାଇଁ କେମିତି କ'ଣ ବିଲର ଧାନ ହେଇଛି କି ଭଲ କି ମନ୍ଦ। ତ ମୁଁ ଦେଖିବା ସତ୍ତ୍ୱେ ଆପଣଙ୍କୁ ବି ଟିକେ ଦେଖେଇଦେବା କେମିତି କ'ଣ ଆମ ଗାଁର ଦୃଶ୍ୟ ବା ଗାଁ ବିଲର ଦୃଶ୍ୟ ଆଉ କେମିତି କ'ଣ ମନଲୋଭା ଦୃଶ୍ୟ ଅଛି। ଆପଣମାନେ ତ ଦେଖିଥିବେ, ଟୋଟାଲ ପ୍ରାକୃତିକ ଦୃଶ୍ୟ ଭାଇ, ମାନେ ଟୋଟାଲ ବିଲ ମଝିରେ ମୁଁ ଅଛି। ମୋ ଚାରିପଟେ ଯାକ ପୁରା ଧାନ ବିଲ, ପୁରା ଧାନ ବି ଭାଇ ମସ୍ତ ହେଇଛି। ଆଉ ଧାନ ଗଛ ଗୁଡ଼ାକ ମୋ ଉପରେ ପୁରା। ମୋ ହାଇଟ୍ ହେଉଛି 5.5 ଫୁଟ, 5 ଫୁଟ 7 ଇଞ୍ଚ ପାଖାପାଖି। ଧାନ ଗଛ ହାଇଟ୍ ବି ମୋ ହାଇଟ୍ ପୁରା ମାନେ ବରାବର ପୁରା। ଧାନ ପୁରା ବଡ଼ ବଡ଼ ହେଇଗଲାଣି। ଆମ ବିଲ ସେଇଟା ହେଉଛି ଆମ ବିଲ। ତ ଦେଖିବା କେମିତି କ'ଣ ହେଇଛି ଧାନ। ଏଇଟା ପୁରା ଧାନ ବାହାରି ପଡ଼ିଲାଣି, ଆଉ ଖାଲି ଯାହା ହବ, କିନ୍ତୁ ଧାନ ବାହାରି ପଡ଼ିଲାଣି। ଦୁଇ ଦେଇ ଏଇ ବିଲ ଗୁଡ଼ା ସବୁ ହେଇଗଲାଣି, ପୁରା ଧାନ ପାଚିଲାଣି, ଏଇଟା କଟା ହବ ଯାହା। ତ ଚାଲ, ଆମର ଜଙ୍ଗଲ ନା ଘାସ କାଟିକି ଧରିକି ଆସୁଛି। ଗୋଛା ମାଇଲ ଧରିକି ଆଉ କାଟିଛୁ ନା ଏତିକି କଷ ଗୋଛାଟି। ଆଉ କ'ଣ ଆମ ଜଙ୍ଗଲ ନା ଧାନ, ସରି, ଯୋଉ ଘାସ ଗୋଛାଟି ଧରିକି ଗଲାଣି। ଚାଲ ଟିକେ ଦେଖିବା ବିଲ ଆଡ଼େ, ବହୁତ ଦିନ ପଶିଛେ, କେମିତି କ'ଣ ପ୍ରାକୃତିକ ଦୃଶ୍ୟ ଭାଇ। ଆଉ ଗୋଟେ କଥା, ମାନେ ଆମର ଇଏ ସବୁ ହେଉଛି ପ୍ରାକୃତିକ ଦୃଶ୍ୟ, ଏଟାକୁ ଦେଖିଲେ ମନ ପୁରା ଭରି ଯାଉଛି ଭାଇ। ଏବେ ଯୋଉ ଦେଖୁଛ ସଫଳତାର ଶୀର୍ଷ ବିନ୍ଦୁ ହେଉଛି ଇଏ ଧାନ। ମାନେ ଦୀର୍ଘ 7ରୁ 8 ମାସ ଲାଗିବା ପରେ ଧାନ ଗଛଟିଏ ହୁଏ ସମ୍ପୂର୍ଣ୍ଣ ଭାବରେ, ୟାର ଠାରୁ ଚାଉଳ ଉତ୍ପାଦନ ହୁଏ। ତ ଦେଖ, ବହୁତ ମାନେ ଭଲ ଲାଗୁଛି। ଏ ବର୍ଷ ବହୁତ ବାତ୍ୟା ବି ଆମ ନୟାଗଡ଼ରେ ନାହିଁ, ବାତ୍ୟା ନାହିଁ, ସେଥିପାଇଁ ଧାନ ବିଲ ପୁରା ମସ୍ତ ଦେଖାଯାଉଛି ଆଉ ଧାନ ଫସଲ ବି ଭଲ ହେଇଛି। ଆଉ ଯଦି ବାତ୍ୟା ହେଇଥାନ୍ତା ନା, ଏସବୁ ଧାନ ସବୁ ଉଜୁଡ଼ି ଯାଇଥାନ୍ତା, ମାନେ କ୍ଷତି ହେଇଯାଇଥାନ୍ତା, ମାନେ ଚାଷୀର ହଉ ଆମର ହଉ କି ଯାହାର ବି ହଉ, କ୍ଷତି ପୁରା ହେଇଯାଇଥାନ୍ତା। କିନ୍ତୁ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦେଖ, ମୁଁ ବର୍ତ୍ତମାନ ଏଇଠି ଠିଆ ହେଇଛି, ମୋ ଉଚ୍ଚା ଦେଖ ଏଇଠି ଧାନ। ଆଉ ଏଇ ଗଛ ଗୁଡ଼ା ତ ଆହୁରି ମୋଠୁ ଉଚ୍ଚା ହବ ଏଗୁଡ଼ା। ବର୍ତ୍ତମାନ ଭଲ ଅଛି, ପାଗ ବି ଯେମିତି ଭଲ ଅଛି, ଧାନ ବି ପୁରା ଗଛ ସବୁ ଦେଖ, ଏଇ ଟୋଟାଲ ଗହୀର ଗୋଟେ ଆଗ ପୁରା ଧାନରେ ପରିପୂର୍ଣ୍ଣ ହେଇଛି। ମସ୍ତ ଲାଗୁଛି ଭାଇ, ମସ୍ତ ଲାଗୁଛି। ମାନେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ କେବଳ ଠାକୁରଙ୍କ ଦୟାରୁ ହିଁ ମିଳେ। ଲୋକ ଯେତେ ବୈଜ୍ଞାନିକ ଯେତେ ଯାହା ହେଲେ ବି କେହି କିଛି କରିପାରିବେନି। ଠାକୁରଙ୍କ ଦୟାରେ, ବିନା ଦୟାରେ କିଛି ହେଇପାରିବନି। ଆଉ ଆପଣମାନେ ତ ଦେଖିଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଲି, ଯେହେତୁ କାମ ଭିଡ଼ିଓ ଦେଖି ଦେଖି ଆପଣ ବିରକ୍ତ ହେଇଗଲେଣି, ମୁଁ ଭାବୁଛି ଆଉ କାମ ଭିଡ଼ିଓ ଛାଡ଼ିବିନି। ଏଥର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କୁଆଡ଼େ ବୁଲିଯିବା ଭଲ ମନ୍ଦ ଯାହା ବି XYZ ଯେତେବେଳେ ଯିବି ସେତେବେଳେ, କିନ୍ତୁ ଡେଲି ଭ୍ଲଗ୍ ଗୋଟେ ଗୋଟେ ପଡ଼ିବାଟା ଥୟ। ତ ଆମେ ତା ଧାନ ବିଲ ବୁଲିଲେ। ଆମ ବିଲ ହେଉଛି ଏଇଟା, ଆମର ପାଚିଗଲାଣି ଧାନ, ଇଏ ଖାଲି କଟା ହେବା ଉପରେ ଅଛି ଖାଲି, ଆଉ ନହେଲେ ସବୁ ରେଡ଼ି ହେଇକି ଅଛି ପୁରା। ଦେଖ, ରେଡ଼ି ହେଇକି ପୁରା ଅଛି, ଆଉ ଖାଲି କଟା ହେବ ଯାହା। ବାପା ଯେବେ କାଟିବେ, ଆଉ ମୋତେ ତ ସମୟ ହେବନି ଯେହେତୁ ଡ୍ୟୁଟିରେ ରହୁଛି। ସେ ସାନ ଭାଇର ବାପାଙ୍କର କାଟିବେ। ଆମେ ଚାଲ ସେଇଠିକି ଯିବା, ସେଇଠି ଗୋଟେ ଭଲ କୂଅଟେ ଅଛି, ସେ ଯେଉଁ କଦଳୀ ଗଛଟା ଦେଖାଯାଉଛି ଏଇଠି, ଏଇ ଜାଗାକୁ ଚାଲ ଯିବା, ସେଇଠି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା। ଆଉ ଆପଣ ନ ଜାଣିଛନ୍ତି କେମିତି କ'ଣ ହେଉଛି, ତ ଚାଲ ସେଇଠି ଜାଗାକୁ ପହଞ୍ଚି କଥା ହେବା।
ଆମେ ସେଇ ଜାଗାରେ ଆସିକି ପହଞ୍ଚିଗଲେ, ଯେଉଁ ଜାଗାରେ କୂଅଟା ଅଛି। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖ ଚାରିପଟ ଯାକ ପୁରା କଦଳୀ ଗଛ, ଅମୃତଭଣ୍ଡା ଗଛ ଅଛି, ମଝିରେ କୂଅଟା। ଭାଇ, ଏଇ କୂଅରେ ଆମେ ପିଲାଦିନେ ବହୁତ ଗାଧେଇଛୁ ହେଲା। ମାନେ ଦେଖ, ଏଇଠି ଗୋଟେ ପିଣ୍ଡିଟା ଥିଲା। ଏଇ କୂଅ ଏଇଗୁରା ଏରା ଟିକେ ତଳୁଆ ସେତେବେଳେ ଥିଲା, ମାଟି ପକେଇ ବହୁତ ମାନେ ଉଚ୍ଚା କରିଦେଇଛନ୍ତି। ନହେଲେ ଏଇଠି ଗୋଟେ ମଝିରେ ଗୋଟେ ପୋଲ ଖୁଣ୍ଟି ପଡ଼ିଥିବ ହେଲା, ମଝିରେ ମାନେ ଡେଇଁବୁ ଏଇଠି ଆସିକି। ଭାଇ, ମନଲୋଭା ଦୃଶ୍ୟ ସେତେବେଳେ ଥିଲା। ଏବେ ତ ସମସ୍ତେ ଆଉ କେହି ପୋଖରୀ ଫୋଖରୀ ବି ଗାଧୋଇବାକୁ ଯାଉନାହାନ୍ତି। ସମସ୍ତେ ଏବେ ଯେହେତୁ ଲାଟିନ୍ ଫାଟିନ୍ ମାନ ହେଇଗଲାଣି, ବାଥରୁମ୍ ହକା ହେଇଗଲାଣି, ଆଉ ନଳକୂଅ ହକା ହେଇଗଲାଣି, ତ ସେଇଠି ପ୍ରାୟ ପିଲା ଗାଧୋଇ ପଡ଼ୁଛନ୍ତି। ତଥାପି ଗାଁ ଗହଳି ଆଜି ପର୍ଯ୍ୟନ୍ତ ବି ପିଲାମାନେ କୂଅ ହକାକୁ ଗାଧୋଇବାକୁ ଆସୁଛନ୍ତି, ପୋଖରୀକି ଯାଉଛନ୍ତି, ନଦୀକି ଯାଉଛନ୍ତି। ଆମେ ବି ପିଲାଦିନେ ଏଇ ଜାଗାକୁ ଆସୁଥିଲୁ ଗାଧୋଇବାକୁ। ବାଲେଇଟି ଗୋଟେ ଧରିବୁ, ଟ୍ୟୁସନ୍ ଛୁଟି ହେଲା ମାନେ 9ଟା ଆସିକି ଆସିବୁ, ଡେଇଁବୁ ଏଇଠି। ଆଉ ପିଲାଦିନ କେତେ ମାନେ ଭଲ ଥିଲା, କ'ଣ କରିବା, ପିଲାଦିନ କଥା ସ୍ମୃତି ମନେ ପଡ଼ିଲେ ମାନେ ଦୁଃଖ ଲାଗୁଛି। ଏବେ ବଡ଼ ହେଲୁ, ରୋଜଗାର କରିବାକୁ ଯାଉଛୁ, ଆଉ ସୁଖ ଦୁଃଖ ସବୁ ସମାନ କରିବାକୁ ପଡ଼ୁଛି। କିନ୍ତୁ ପିଲାଦିନେ ଖାଅ ପିଅ ବିନ୍ଦାସରେ ଡିଅଁ, କିନ୍ତୁ ଟେନସନ୍ ନଥିଲା। ତ ଚାଲ ଦେଖିବା। ଭାଇ, ଏଇ ଟିକକ ଫସଲ ପାଇଁ ମାନେ ଗୋଟେ କୃଷକ କେତେ ଯେ ମାନେ ପରିଶ୍ରମ କରେ ତାର ଠିକ୍ ଠିକଣା ନାହିଁ। ଦୀର୍ଘ 6 ମାସ 7 ମାସ କାଳ ପରିଶ୍ରମ କରିସାରିଲା ପରେ ତାକୁ ଏଇ ଫଳଟି ଉତ୍ପାଦନ ହୁଏ ଲାଷ୍ଟରେ। ସେ ପୁଣି ଯଦି ବାତ୍ୟା ଫାତ୍ୟା ଆସିଲା ତ ସବୁ ଉଜୁଡ଼ିଗଲା, ନାଇଁ ଯଦି ବାତ୍ୟା ନ ଆସିଲା ତ ଗୋଟେ କୃଷକ ବହୁତ ଆନନ୍ଦରେ ଭାଇ ଏଇ ଜିନିଷଟା ପାଇଥାଏ। ତ ଏଇଟା ସହର ଭାଇମାନେ ଜାଣିପାରିବେନି କେତେ କଷ୍ଟ, ଗାଉଁଲି ଭାଇମାନେ ସମସ୍ତେ ଜାଣିପାରୁଥିବେ। ତ ଗାଉଁଲି ଭାଇମାନେ ଟିକେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏଇ ସବୁ ଜିନିଷ ପାଇଁ। ଆଉ ସହରୀ ଭାଇମାନେ ଆପଣମାନେ ଦେଖିଲେ ବୋଲି ବି ଟିକେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କ ଲାଇକ୍ ମାନଙ୍କ ବା ସବସ୍କ୍ରାଇବ୍ ମାନଙ୍କର ଯେଉଁ କରିବେ ଆପଣମାନେ ସବସ୍କ୍ରାଇବ୍ ବା ଲାଇକ୍, ସେଇଟା ଆମକୁ ଗୋଟେ ମୋଟିଭେସନ୍ ମିଳିବ। କାହିଁକିନା ଗୋଟେ ଗାଁର ଟୋକା ଯଦି ଉପରକୁ ଯାଇପାରୁଛି ଆପଣଙ୍କ ସାହାଯ୍ୟରେ, ତ ସେଇଟାରେ ଊଣା କରନ୍ତୁ ନାହିଁ। ତ ଚାଲ ଆମେ ଆଉ ଟିକେ କିଛି ଭ୍ୟୁ ଦେଖିଦେବା, ତାପରେ ଆମେ ଆମ ଘରକୁ ପ୍ରସ୍ଥାନ କରିବା। ତ ସାଙ୍ଗମାନେ, ଏବେ ତ ସମୟ ପଳେଇ ଆସିଲାଣି ଘରକୁ ଯିବାର। ମୁଁ ପ୍ରାୟ ଏଇଠି ଦେଢ଼ ଘଣ୍ଟାରୁ 2 ଘଣ୍ଟା ବସିଲି। ପୁରା ଧାନ ବିଲର ଯେଉଁ ବାସ୍ନା ଭାଇ, ମାନେ କହିଲେ ରୁମ ଟାଙ୍କୁଳି ଯାଉଛି। ମାନେ ଏତେ ମାନେ ଭଲ ଲାଗୁଛି, ମାନେ ଖୁସି ଲାଗୁଛି, ମାନେ ଅଲଗା କେଉଁଠି ଭାଇ ଖୁସି ନାହିଁ। ମାନେ ଖାଅ ନ ଖାଅ, ଯଦି ଇଆଡ଼େ ଟିକେ ପଳେଇ ଆସ ନା, ଚାରିପଟର ଯେଉଁ ପରିପୂର୍ଣ୍ଣ ଧାନ ହେଇଛି ବା ସୌନ୍ଦର୍ଯ୍ୟକୁ ଦେଖିକି ମାନେ ମନ ପୁରା ଉତ୍ଫୁଲ୍ଲିତ ହେଇଯାଉଛି। ତ କ'ଣ କରିବା, ଆଉ ତ ବହୁତ ସମୟ ବସି ହେବନି, କାହିଁକିନା ସୂର୍ଯ୍ୟ ଦେବତା ଏବେ ସିଏ ବି ଅସ୍ତ ହେବାରେ ଲାଗିଲେଣି, ବେଳ ବୁଡ଼ିବାରେ ଲାଗିଲେଣି। ଆମେ ବି ଆମ ଘରକୁ ଯିବାର ସମୟ ଆସିଗଲାଣି। ମୋର ଯଦି ଏଇ ଧାନ ବିଲ ଉପରେ ବା ଏଇ ସୌନ୍ଦର୍ଯ୍ୟ ଉପରେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭାଇଟାକୁ ନିହାତି ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ଦୟାରେ ଯଦି ଏଇ ଗାଉଁଲି ଭାଇଟା ଟିକେ ଉପରକୁ ଉଠି ପାରୁଛି, ଆପଣ ମାନେ କୁଞ୍ଚିତ ହୁଅନ୍ତୁ ନାହିଁ। ଆଶା କରୁଛି ମୋର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ନିହାତି ସବସ୍କ୍ରାଇବ୍ ଟିକେ କରିବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।